ମୁକାବଲା, ଆଇପିଏଲ୍ ମହାମୁକାବଲାରେ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ଆପଣଙ୍କୁ ମିଳିବ। ପଞ୍ଜାବ କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟେନ୍ ମୁହାଁମୁହିଁ ହେବେ। ଯଦି ଆମେ ପଞ୍ଜାବ କିଙ୍ଗସ୍ କଥା କହିବା, ତେବେ ପଞ୍ଜାବ କିଙ୍ଗସ୍ ତାର ପ୍ରଥମ ମ୍ୟାଚ୍ ଜିତିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟଠୁ। ତାପରେ କଣ୍ଟିନ୍ୟୁଅସଲି ହାର ଦେଖିବାକୁ ମିଳୁଛି। ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଠାରୁ ପରାସ୍ତ ହେଲା, ତାପରେ କଣ୍ଟିନ୍ୟୁଅସଲି ଗୋଟିଏ ପରେ ଗୋଟିଏ ପରାଜୟର ସମ୍ମୁଖୀନ ହେବାକୁ ପଡୁଛି। ପଞ୍ଜାବ କିଙ୍ଗସ୍ ଗୋଟେ ଭଲ ଟିମ୍ ହେଲେ ମଧ୍ୟ ସେ ତାର ବାରମ୍ବାର ଖରାପ ପ୍ରଦର୍ଶନ ଜାରି ରଖିଛି। ଅନ୍ୟପଟରେ ଗୁଜୁରାଟ ଟାଇଟନ୍ ଗୋଟେ ଚମତ୍କାର ଫର୍ମରେ ଗତି କରୁଛି। ଗୋଟିଏ ମ୍ୟାଚ୍ ହାରିଥିଲେ ମଧ୍ୟ ୟୁବା କ୍ୟାପ୍ଟେନ୍ ଭଲ ସମ୍ଭାଳୁଛନ୍ତି। ଯେତେବେଳେ ଦଳ ଆଇପିଏଲ୍ ଆରମ୍ଭରୁ ଦଳର ଦୁଇଟି ବରିଷ୍ଠ ଖେଳାଳି ଦଳ ଛାଡ଼ି ଚାଲି ଯାଇଥିଲେ, ପ୍ରଥମତଃ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ ଅଧାରୁ ଧୋକା ଦେଇ ଚାଲି ଯାଇଥିଲେ ଗୁଜୁରାଟ ଟାଇଟନ୍କୁ, ଏବଂ ଅନ୍ୟପଟରେ ବରିଷ୍ଠ ପେସ୍ ବୋଲରଙ୍କ ଅନୁପସ୍ଥିତି, ମହମ୍ମଦ ସାମିଙ୍କ ଅନୁପସ୍ଥିତିରେ ସମସ୍ତେ ଭାବୁଥିଲେ ଏଥର ଗୁଜୁରାଟ କିଛିଟା ସେତେ ଖାସ୍ ପ୍ରଦର୍ଶନ କରିପାରିବନି, କିନ୍ତୁ ଗୁଜୁରାଟ ବହୁତ ଭଲ ପ୍ରଦର୍ଶନ କରିଛି। ତିନୋଟି ମ୍ୟାଚ୍ ଜିତି 6 ପଏଣ୍ଟ ଏବେ ସୁଦ୍ଧା ପାଇବା ଲକ୍ଷ୍ୟରେ ସେ ରହିଛି। ଦୁଇଟି ମ୍ୟାଚ୍ ଜିତି ସାରିଛି, ଆଜିର ମ୍ୟାଚ୍ ଜିତିଲେ ତିନୋଟି ମ୍ୟାଚ୍ ଜିତିବ। ଏଇ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ।